ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜି ଆମେ ଏକ ବିଷୟ ଉପରେ ଆଲୋଚନା କରିବା। ବିଷୟଟି କହିଦେଉଛି ବନ୍ଧୁଗଣ, କହି ରଖୁଛି, କେଉଁ ଦିନ ତୈଳ ମର୍ଦନ କଲେ କ'ଣ ହୁଏ? ହଁ ବନ୍ଧୁଗଣ, ତୈଳ ମର୍ଦନ ଦ୍ୱାରା ବହୁତ କିଛି ସମ୍ଭବ, ବହୁତ କିଛି ଜିନିଷ ଆମେ ପ୍ରାପ୍ତ କରିପାରିବୁ ତୈଳ ମର୍ଦନ ଦ୍ୱାରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି କେଉଁ ଦିନ ତୈଳ ମର୍ଦନ କଲେ କ'ଣ ହୁଏ। ଆଉ ଅନେକ ଗୁଡ଼ିଏ ବହୁତ ଅଲଗା ବିଷୟ ବି ଅଛି, ଯାହାକି ମୁଁ ଆପଣଙ୍କ ସହ ଏବେ ଆଲୋଚନା କରିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଯେଉଁ ବିଷୟ ଉପରେ ଆପଣଙ୍କୁ ମୁଖ୍ୟତଃ କହିବାକୁ ଚାହୁଁଛି, ସେ ବିଷୟ ଉପରେ ମୁଁ ଆପଣଙ୍କୁ କହିଦେଉଛି, କେଉଁ ଦିନ ତୈଳ ମର୍ଦନ କଲେ କ'ଣ ହୁଏ। ବନ୍ଧୁଗଣ, ରବିବାରରେ ତୈଳ ମର୍ଦନ କଲେ ତାପ ବୃଦ୍ଧି ହୁଏ। ସୋମବାରରେ ତୈଳ ମର୍ଦନ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ମଙ୍ଗଳବାରରେ ତୈଳ ମର୍ଦନ କଲେ ମୃତ୍ୟୁ ଯୋଗ। ବୁଧବାରରେ ତୈଳ ମର୍ଦନ କଲେ ଧନ ପ୍ରାପ୍ତି। ଗୁରୁବାରରେ ତୈଳ ମର୍ଦନ କଲେ କାର୍ଯ୍ୟହାନି ହୁଏ। ଶୁକ୍ରବାରରେ ତୈଳ ମର୍ଦନ କଲେ ଦୁଃଖ ବଢ଼େ। ଶନିବାରରେ ତୈଳ ମର୍ଦନ କଲେ ସୁଖ ପ୍ରାପ୍ତି ହୁଏ। ତ ବନ୍ଧୁଗଣ, ଇଏ ଥିଲା କେଉଁ ଦିନ ତୈଳ ମର୍ଦନ କଲେ କ'ଣ ହୁଏ। ତ ଆହୁରି ବି ବହୁ କିଛି କଥା ଅଛି, ମୁଁ ଯାହା ଆପଣମାନଙ୍କ ସହ ଆଲୋଚନା କରିବାକୁ ଚାହେଁ। ଘରେ ଧଳା ପାରା ପୋଷିଲେ ଲକ୍ଷ୍ମୀ ବାସ କରନ୍ତି। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଚପଲ ରଖିଲେ ଅଶୁଭ ଫଳ ମିଳିଥାଏ। ବ୍ୟୟ ବଢ଼େ, ଅଶାନ୍ତି ଦେଖାଦେଇପାରେ। କୂଳବୋହୂ ଗୋଟିଏ ଦିନରେ ବାପଘରେ ଏବଂ ଶାଶୁଘରେ ଭୋଜନ କଲେ ଅଭାଗିଗି ହୁଏ। ଯେଉଁ ନାରୀ ସ୍ୱାମୀଙ୍କୁ କୁମନ୍ତ୍ରଣା ଦିଏ, ସେ ଅଲକ୍ଷଣୀ। ପତିଙ୍କୁ ଛାଡ଼ି ପରପୁରୁଷ ରତ ନାରୀ କୁଳଟା। ଯେଉଁ ନାରୀ ପରିବାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ନାହିଁ, ତାକୁ ଲକ୍ଷ୍ମୀ ସହାୟ ହୁଅନ୍ତି ନାହିଁ। କୁଳବଧୂ କୁପଥଗାମୀ ହେଲେ ପରିବାର ଧ୍ୱଂସ ହୁଏ। ଯେଉଁ ବଧୂ ଶାଶୁ ଶ୍ୱଶୁରଙ୍କୁ ସେବା ନ କରେ, ସେ ଉଦ୍ଧତା ହୁଏ। ଯେଉଁ ନାରୀ ଓଷା ବ୍ରତ ନ କରେ, ପୂଜାର୍ଚ୍ଚନାକୁ ଘୃଣା କରେ, ତାକୁ ଦୁର୍ଭାଗ୍ୟ ଗ୍ରାସ କରେ। ଯୁଗ୍ମ ରାତିରେ ସହବାସ କଲେ ପୁତ୍ରଜାତ ହୁଏ। ଅଯୁଗ୍ମ ରାତିରେ ସହବାସ କଲେ କନ୍ୟାଜାତ ହୁଏ। ଯେଉଁ ପୁରୁଷ ପତ୍ନୀକୁ ସବୁ ପ୍ରକାର ସନ୍ତୁଷ୍ଟ ରଖିପାରେ, ତାର ପରିବାର ସ୍ୱର୍ଗ ପାଲଟିଯାଏ। ଯିଏ ମିଛ କହି ନାରୀଙ୍କୁ ପ୍ରତାରିତ କରେ, ସେ ମହାପାତକର ଅଂଶୀଦାର ହୁଏ। ତ ବନ୍ଧୁଗଣ, ଇଏ ଥିଲା ମୋର ଆଉ କିଛି ଅଳ୍ପ ବିଷୟବସ୍ତୁ। ଆଗାମୀ ଭିଡ଼ିଓରେ ମୁଁ ବହୁତ କିଛି ଆପଣଙ୍କୁ ନୂଆ ନୂଆ ଜିନିଷ ଜଣେଇବି। ତ ଆପଣମାନଙ୍କୁ ଆଶା କରୁଛି ଯେ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଅନୁରୋଧ କରିବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ କଲମରେ କ୍ଲିକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି।